Hi friends, good morning, welcome back to my channel. ଏବେ ହେଲାଣି 10:30। ଆଜି ଶାଢ଼ୀ ପଟା ପିନ୍ଧିକିରି ପୁରା ରେଡ଼ି, କାହିଁକିନା ଆଜି ହେଉଛି ଶିବରାତ୍ରି। ତ ଏବେ ଯିବା ମନ୍ଦିରକୁ। ସକାଳୁ ସବୁ ନାସ୍ତା ବଗେରା ସବୁ ବନେଇଦେଲି। ଆକ୍ଚୁଆଲି ଶାଶୁ ଶ୍ୱଶୁର ଆସିଛନ୍ତି, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉନି। ମୋତେ ଭଲ ଲାଗୁନି, କିଏ ବି ଥିଲେ ମୋତେ ଭଲ ଲାଗୁନି, ମୁଁ ଭଏସ୍ ଓଭର୍ ଦିଏନି। ତ ସେଥିପାଇଁ ଏମିତି ଖାଲି ଭିଡ଼ିଓ ହିଁ କାଢ଼ିଦେଇଛି ଟିକେ ମେମୋରି ରହିବା ପାଇଁ। ହେଲେ ବହୁତ ବ୍ଲଗ୍ ବଗେରା ବିଲକୁଲ ବି ସେୟାର କରିପାରୁନି। ତ ଏଇଠି ଗୋଲୁ ବି ରେଡ଼ି ହେଇକିରି ଅଛି। ଆଉ ସେ ଯିବନି, ସେ ଥିବ ବାପା ମା ପାଖରେ, ମୁଁ ହିଁ ଯାଇକି ମନ୍ଦିରରୁ ଆସିବି। ତ ମୁଁ ଥାଳି ବଗେରା ସବୁ ରେଡ଼ି କରିଦେଇଛି। ତ ଆକ୍ଚୁଆଲି ଟିକେ ଜଲ୍ଦି ଯିବି ବୋଲି ଭାବୁଥିଲି, ଲେକିନ୍ ଜଲ୍ଦି ଗଲେ ନା ସେଠି ନମ୍ବର ରହୁଛି। ଏଇଠି ଦେଖନ୍ତୁ, ତ ଟିକେ ଲେଟ୍ କଲେ ନା କମ୍ ନମ୍ବର ରହୁଛି। ତାପରେ କାମ ବଗେରା ସବୁ ସରେଇକିରି ହିଁ ଗଲି। ତ ଦେଖନ୍ତୁ, ଫୁଲ ବେଲପତ୍ର ସବୁ ଏଇଟା ଦେଖାଉଛି ଯେଉଁ ନା ଘରେ ଯେଉଁ ଲଗେଇଛି ବେଲଗଛ, ତ ସେଇଥିରେ ହିଁ ହେଇଛି, ଫାର୍ଷ୍ଟ ଟାଇମ୍ ହେଇଛି ଦେଖନ୍ତୁ। ତ ତିନିଟା ପତ୍ର ବାଲା ହିଁ ହେଲେ ହିଁ ମତଲବ ଶିବଙ୍କ ପାଖରେ ଚଢ଼ାଯାଏ। ତ ମତଲବ ହେଇଛି ବହୁତ ସାରା, ଲେକିନ୍ ଗୋଟେ ଦୁଇଟା ପତ୍ର ଷ୍ଟାର୍ଟିଂରେ ଯେବେ ଗଛ ହୁଏ ନା ଏମିତି ହୁଏ, ତାପରେ ଟିକେ ବଡ଼ ହେଲା ପରେ ତିନି ପତ୍ର ବାଲା ହୁଏ। ତ ସେଥିପାଇଁ ହେଲେ ତିନିଟା ପତ୍ର ହିଁ ବାହାରିଲା। ଆଉ ତ ତିନିଟି ଯାକ ନେଇଯାଇଛି। ବାକି ଦୁଧ, ନଡ଼ିଆ, କଦଳୀ ସବୁ ସେ ଡବାରେ ଯେଉଁ ରଖିଛି, ଦୁଧ ଆଉ ଦୀପ, ମାଚିସ୍ ସବୁ ରେଡ଼ି କରିଦେଇଛି। ଆଉ ପ୍ରିୟା ଏଇଠି ବସିକିରି ତାର ହୋମୱାର୍କ କରୁଛି, ସେ ଟ୍ୟୁସନ୍ ଯିବ। ତ ମୁଁ ଯାଇକି ମନ୍ଦିର ଆସି ତ ଫାଇନାଲ୍ ଦେଖନ୍ତୁ ମନ୍ଦିରରେ ପହଞ୍ଚିଗଲୁ। ଆଜି ତ ବହୁତ ଗହଳି, ତ ମନ୍ଦିରର ଭିଡ଼ିଓ ନେବା ମୁସ୍କିଲ। ଲେକିନ୍ ଦେଖନ୍ତୁ, ମନ୍ଦିର ସାମ୍ନାରେ ଡେକୋରେଟ୍ କରାହେଇଥିଲା। ତ ଏଥର ବହୁତ ସୁନ୍ଦର ସଜାବଟ ହେଇଛି। ସବୁଥର ହେଉଛି, ଏଥର ଟିକେ ଜାଦା ହେଇଥିଲା। ତ ସେଥିପାଇଁ ଗୋଟେ ଭିଡ଼ିଓ କାଢ଼ି ନେଲି। ଆଉ ମନ୍ଦିର ଭିତର ମୁଁ କିଛି କାଢ଼ି ପାରିନି, କିନ୍ତୁ ଦେଖନ୍ତୁ ଲାଇନ୍ରେ ଅଛନ୍ତି। ତାପରେ ଗୋଟେ ଅପା ମିଶିଗଲେ, ତ ଦୁଇ ଜଣ ଯାକ ମିଶିକିରି ପୂଜା କଲୁ। ତ ଅପାର ହେଲେ ଗୋଟେ ଭିଡ଼ିଓ କାଢ଼ି ନେଇଛି। ତାପରେ ଆଉ ଆସିଲା ପରେ ମୁଁ ବିଲକୁଲ ବି ଭିଡ଼ିଓ ବଗେରା କିଛି ବି ବନେଇନି, କାହିଁକିନା ଜଣଙ୍କର ସିଲେଇ ଥିଲା, ଦୁଇ ଜଣଙ୍କର ସିଲେଇ ଥିଲା, ତ ସେମାନଙ୍କର ଦେବା ଜରୁରୀ। ତ ମୁଁ କ'ଣ ସିଲେଇଛି ପଛେ ଦେଖେଇବି। ତ ଏବେ ମୋର ଚାଲିଛି ରୋଷେଇ ରାତି ପାଇଁ ହେଲି ସମସ୍ତେ ଖାଇବେ, ପିଲାମାନେ, ପ୍ରିୟା, ଗୋଲୁ ଆଉ ନାନା ବୋଉ ଖାଇବେ। ତ ସେଥିପାଇଁ ହେଲି ଏଠି ଝୁଡ଼ୁଙ୍ଗ ଆଳୁ ଭଜା ବନେଇ ଦେଇଛି ଆଉ ରୁଟି ଆଜିର ଖାଇବା। ଆଉ ମୋର ତ ଗଲା ନଡ଼ିଆ କଦଳୀ ଯାହା ପ୍ରସାଦ ଅଛି ସେ ଯାକ ହିଁ ମୋର। ତ ଏଇଠି ଦେଖନ୍ତୁ, ଅଟା ବି ପୁରା ଗୋଲ କରି ରଖିଦେଇଛି। ତ ବାସ୍ ଏବେ ରୁଟି ବନେଇବା। ଏଠି ଆଏ, ये गोलू ने ये रोटी कौन बनाया? ये कौन बनाया?
मैंने। मैंने।
ये टिक्का कौन लगाया?
दीदी।
दीदी।
मम्मी दो कृष्णा का।
हाँ, कृष्णा का रख दो। तू ये रोटी खाएगा ना?
हाँ, खाऊंगा। छोटा।
ଏବେ ତ ରାତିରେ ଡେଲି ରୁଟି ହେଉଛି। ତ ଗୋଲୁ ସବୁବେଳେ କ'ଣ କରୁଛି, ଅଟା ଟିକେ ମାଗିକି ନେଇକିରି ସେଟାକୁ ସେ ବେଲୁଛି। ଲେକିନ୍ ବେଲିଲା ବେଳେ ତ ସେ ତ ତାର ଗୋଲ ହେବନି। ତ ସେ କ'ଣ କରୁଛି ନା, ଯେଉଁ ଛୋଟ ଗ୍ଲାସ୍ ଅଛି ନା, ସେଥିରେ କଟ୍ କରିକିରି ପୁରା ଗୋଲ ବନେଇ ଦେଉଛି। ସେଇଟାକୁ ବନଉଛି, ମମି ମୋ ପାଇଁ ରୁଟି ବନା, ଏଇଟା ମୋ ରୁଟି ହେଲି ହେଉଛି। ତ ତାର ରୁଟି ସେଥିପାଇଁ ସେଇଟା ଇଏ କରିଦେଉଥିଲି। ତ ଏଇଟା ଦେଖନ୍ତୁ, ସକାଳୁ ଉଠିକିରି ହିଁ ମୁଁ 5ଟାରୁ ଉଠିକିରି ସେ ବ୍ଲାଉଜ୍ଟା କମ୍ପ୍ଲିଟ୍ କଲି, କାହିଁକିନା ଜଣଙ୍କର ଥିଲା। ତାପରେ ଏଇ ବାକି ଏତିକି ସବୁ ଆଉ ଜଣଙ୍କର ତ ଅସ୍ତ୍ରବାଲା ଡ୍ରେସ୍। ତ ଫିର୍ ମନ୍ଦିରରୁ ଆସିଲା ପରେ ରୋଷେଇବାସ ସରିଲା ପରେ ଖରାବେଳେ ମୁଁ ବନେଇଥିଲି। ଏଇଟା ଦେଖନ୍ତୁ, ବର୍ଡ଼ର ଯେଉଁ ତଳେ ଦିଆହେଇଛି ନା, ସାଇଡ଼୍ରେ ଟିକେ କପଡ଼ା ବଳିକି ଯାଏ, ତ ହାତକୁ ତ ବର୍ଡ଼ରଟା ପାଇଲାନି। ତ ସେଥିପାଇଁ ମଝିରୁ ଗୋଟେ କାଢ଼ିକିରି ହିଁ ମୁଁ ଏଇଠି ଦେଖନ୍ତୁ ପଟିଟା ଲଗେଇଛି। ଦେଖନ୍ତୁ ଏ ବର୍ଡ଼ରଟା, ତ ପଟି ଲଗେଇଛି, ଅସ୍ତ୍ର ପକେଇକିରି ଡ୍ରେସ୍ଟା ସିଲା ହେଇଛି। ଗୋଲୁ ଦେଖନ୍ତୁ ପରିଶାନ କରୁଛି। ଭିଡ଼ିଓ ଚାଲୁ ହେଲା ବେଳେ ତ ସେ ଏପଟେ ସେପଟେ ଏପଟେ ସେପଟେ ହେବ। ତାପରେ ଏଇଟା ଦେଖନ୍ତୁ, ପ୍ଲାଜୋ ପ୍ୟାଣ୍ଟ ସିଲା ହେଇଛି। ଆଉ ଏଇଟା ପ୍ଲାଜୋ, ଏଇଠି ଏଥିରେ ବି ଅସ୍ତ୍ର ପଡ଼ିଛି, କାହିଁକିନା ନହେଲେ ନା ପୁରା ପ୍ୟାଣ୍ଟ ଇଏ ହେଇଯିବ, ଖରାପ ହେଇଯିବ, ରହିବନି। ଆଉ ଯେଉଁମାନେ କୁହନ୍ତି, ମୁଁ ସେମାନଙ୍କର ମିଆନି ଲଗାଏ, ନହେଲେ ନର୍ମାଲି ପ୍ଲାଜୋ ପ୍ୟାଣ୍ଟ ବନେଇଦିଏ। ପ୍ଲାଜୋ ପ୍ୟାଣ୍ଟ ତ କମ୍ଫର୍ଟେବଲ୍ ହେଇଯାଏ, ନହେଲେ ନା ମିଆନି ଲଗାଏ ଯିଏ ଟିକେ ହେଲ୍ଦି ଥିଲେ। ନହେଲେ ନାଇଁ ତ ଯଦି ମିଆନି ଲଗାଇବେ ତ ବହୁତ କମ୍ଫର୍ଟେବଲ୍ ବସୁଛି, ମତଲବ କିଛି ବି ଇଏ ହେଉନି। ନହେଲେ ନା ନର୍ମାଲରେ 4-6 ମାସ ପରେ ସେଇଠୁ ସିଲାଇ ଇଏ ହେଇଯାଏ। ତାପରେ ଏରା ସବୁ ଡବଲ୍ ସିଲେଇ ଫିଟିଙ୍ଗ କରିବାକୁ ଥିଲା, କୋଉଟା ଲଙ୍ଗ୍ ଥିଲା ତ କାଟିବାକୁ ଥିଲା, ଏମିତି ସବୁ ଥିଲା। ତ ବାସ୍ କୁର୍ତ୍ତା ଯାକ ବି ସବୁ ହେଇଗଲା, ତିନିଟି ଯାକ କୁର୍ତ୍ତା ଆଉ ଡ୍ରେସ୍ କମ୍ପ୍ଲିଟ୍ କରିନେଲି। ଫେର୍ ବାକି କାଲିକି ଆହୁରି ବାକି ସିଲେଇବା ମୋତେ। ମତଲବ ଏବେ ମତଲବ ଭୋଜି ଥିଲା, ତ ଭୋଜିରେ ମୁଁ ଟିକେ ସିଲାସିଲି କମ୍ କରିଦେଇଛି, ତ ସେଥିପାଇଁ ଏବେ ବହୁତ ସାରା ବଳିକି ଯାଇଛି। ତ ଭିଡ଼ିଓ ସେଥିପାଇଁ ମୁଁ ସେୟାର କରିପାରୁନି, ବନେଇକି ରଖିଛି। ତ ଏମିତି ଯେତେବେଳେ ଯେତେବେଳେ ଟାଇମ୍ ମିଳିବ ସେୟାର କରିବି। ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.